ଜୟନ୍ତୀ। ଏହି ତାଲିକାରେ ବିଶ୍ୱ ବ୍ୟାଙ୍କ ଏମଡି ଅନୁସୂଳା କାନ୍ତ, କ୍ରିକେଟର ଦୀପ୍ତି ଶର୍ମା, ସିନେ ଜଗତର ଚର୍ଚ୍ଚିତ ଚେହେରା କୃତି ସାନନ, ଚେସ୍ ଗ୍ରାଣ୍ଡ ମାଷ୍ଟର ଆର୍ ବୈଶାଲୀଙ୍କ ସହ ସ୍ଥାନ ପାଇଛନ୍ତି ଜୟନ୍ତୀ। ଜୟନ୍ତୀ ଏନ୍ଡବ୍ଲ୍ୟୁଏମ୍ଆଇ ବା Network of Women in India ଇଣ୍ଡିଆରୁ ଫେଲୋସିପ୍ ଗ୍ରହଣ କରିଥିଲେ। ଏହାପରେ ସେ ଜଙ୍ଗଲ ରାଣୀ ଇନିସିଏଟିଭ୍ କରି ଜିଲ୍ଲାର ଆଦିବାସୀଙ୍କ ପରମ୍ପରା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ସହ ଆଦିବାସୀ ଝିଅଙ୍କୁ ଟେକ୍ନୋଲୋଜି ବିଷୟରେ ଶିକ୍ଷା ଦେଉଛନ୍ତି, ଯାହାଫଳରେ ଦୁର୍ଗମ ଅଞ୍ଚଳର ପ୍ରତିଟି ଖବର ସେମାନଙ୍କ ପାଖରେ ପହଞ୍ଚି ପାରିବ। ଗତ 6 ବର୍ଷରୁ ଅଧିକ ସମୟ ଧରି ବଡ଼ ଦିଦି ନାମକ ସଂଗଠନ କରି ଋତୁସ୍ରାବ ବିଷୟରେ ଆଦିବାସୀ ମହିଳା ଓ ଯୁବକଙ୍କୁ, ଯୁବତୀଙ୍କୁ ତା ସହିତ ସଚେତନ କରୁଛନ୍ତି ଜୟନ୍ତୀ। ଏଥିସହ ସେ ମାଲକାନଗିରି ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପ୍ରଥମ ମହିଳା ସାମ୍ବାଦିକ ଭାବେ ବି ପରିଚିତ। ଆମେ ଆପଣଙ୍କୁ କହୁଛୁ ଜୟନ୍ତୀ ବୁରୁଦାଙ୍କ କଥା। ଆପଣ ଦେଖୁଛନ୍ତି ଜୟନ୍ତୀ ବୁରୁଦା ଯେଉଁଭଳି ଭାବରେ କାମ କରୁଛନ୍ତି ଆଦିବାସୀ ମହିଳା ଯୁବତୀଙ୍କ ପାଇଁ, କାରଣ ମାଲକାନଗିରି ଅଞ୍ଚଳର ଅନ୍ତର୍ଗତ ଆଦିବାସୀ ଝିଅଟେ ଜୟନ୍ତୀ, କିନ୍ତୁ ସେ ଯେଉଁଭଳି ଭାବରେ ଲକ୍ଷ୍ୟ ରଖିଥିଲେ, ଏନ୍ଡବ୍ଲ୍ୟୁଏମ୍ଆଇ ବା Network of Women in India ରୁ ଫେଲୋସିପ୍ ଗ୍ରହଣ କରିଥିଲେ। ତାପରେ ଜଙ୍ଗଲ ରାଣୀ ଇନିସିଏଟିଭ୍ କରି, ଅର୍ଥାତ୍ ଜଙ୍ଗଲର ଆଦିବାସୀଙ୍କର ପରମ୍ପରା, ଜଙ୍ଗଲଜାତ ଦ୍ରବ୍ୟ, ସଂସ୍କୃତି ସେସବୁକୁ ଲୋକଲୋଚନକୁ ଆଣିବାରେ ସେ ନିଜର ଖ୍ୟାତି ଅର୍ଜନ କରିଛନ୍ତି। ତା ସହିତ ଆଦିବାସୀ ଝିଅଙ୍କୁ ଟେକ୍ନୋଲୋଜି ବିଷୟରେ ମଧ୍ୟ ସେ ଶିକ୍ଷା ଦେଉଛନ୍ତି, ଯେଉଁଥିପାଇଁ ପ୍ରତିଟି ଖବର ଦୁର୍ଗମ ଅଞ୍ଚଳର ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନଙ୍କର ଖବର ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିବ। ଗତ 6 ବର୍ଷ ଧରି ସେଭଳି ବଡ଼ ଦିଦି ନାମକ ସଂଗଠନ କରିଛନ୍ତି, ଯେଉଁଠି ସେ ଋତୁସ୍ରାବ ସମ୍ପର୍କରେ ମଧ୍ୟ ଆଦିବାସୀ ମହିଳା ଯୁବତୀଙ୍କୁ ସଚେତନ କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଜୟନ୍ତୀ ବୁରୁଦା ଅଛନ୍ତି, ଯିଏକି ଓଡ଼ିଆ ଝିଅ, କିନ୍ତୁ ଆଜି ଫୋର୍ବସ ପତ୍ରିକାରେ ସାମିଲ ହୋଇଛନ୍ତି। ଜୟନ୍ତୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆକୁ ଏବଂ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଯେତେବେଳେ ଆପଣ ଫୋର୍ବସ ଇଣ୍ଡିଆ, ଫୋର୍ବସ ମ୍ୟାଗାଜିନ୍ ଯଦି କହିବା, ସେଠିରେ ଆପଣ ସ୍ଥାନ ପାଇଛନ୍ତି, ଯେଉଁଥିରେ ବଡ଼ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ବିଶେଷକୁ ସ୍ଥାନ ମିଳିଥାଏ, ଆପଣ ସେଥିରେ ସାମିଲ ହୋଇଛନ୍ତି, କ'ଣ କହିବେ?
ପ୍ରଥମେ ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହାଲାଗି ମୁଁ ଆଜି ଯେଉଁ ଫୋର୍ବସ ମ୍ୟାଗାଜିନ୍ ଇଣ୍ଡିଆର 23 ଜଣ ଭିତରୁ ମାଲକାନଗିରି ଜିଲ୍ଲାରୁ ମୁଁ ଓଡ଼ିଶାରୁ ଯେଉଁ ମୋତେ ସ୍ଥାନ ଦେଇଛନ୍ତି। ନିଶ୍ଚୟ ଭାବରେ ମାଲକାନଗିରି ଆମ ଓଡ଼ିଶା ପାଇଁ ଗର୍ବର ବିଷୟ। କେଉଁଠି ନା କେଉଁଠି ମୁଁ ଯେଉଁ କାମ କରୁଛି ତାହାକୁ ଗୋଟେ ଉତ୍ସାହ ମିଳିଛି, ଆଗକୁ କେମିତି କରିପାରିବି ଅଧିକ ଭଲରେ ବୋଲି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ମ୍ୟାଡାମ ଜୟନ୍ତୀ, ଯେତେବେଳେ ଆପଣ ନେଟୱାର୍କ ଅଫ୍ ୱୁମେନ୍ ଇନ୍ ଇଣ୍ଡିଆରୁ ଆପଣ ଫେଲୋସିପ୍ ଗ୍ରହଣ କରିଥିଲେ ଏବଂ ଯଦି ଆପଣଙ୍କର ଏଇ ଯୋଉ ଲକ୍ଷ୍ୟ କହିବା କେଉଁଠୁ ଆରମ୍ଭ ହୋଇଥିଲା, କ'ଣ ଭାବିକି ଆପଣ ମହିଳାଙ୍କ ପାଇଁ, ଆଦିବାସୀ ମହିଳାଙ୍କ ପାଇଁ ଏଭଳି ପଦକ୍ଷେପ ନେଲେ ବା କ'ଣ ଲକ୍ଷ୍ୟ ନେଇ ବାହାରିଥିଲେ, କ'ଣ ଆପଣଙ୍କୁ ପ୍ରେରଣା ଦେଇଥିଲା ଯେଉଁଥିପାଇଁ ଏଭଳି ଆପଣ ଆଗେଇଥିଲେ?
ନିହାତି ଆଉ ଦେଖନ୍ତୁ, ମାଲକାନଗିରିରେ ମୋ ପ୍ରଥମ ଆଦିବାସୀ ଝିଅ ସାମ୍ବାଦିକ ଭାବରେ ଯେତେବେଳେ ପାଠ ପଢ଼ିକି କାମ କରିବାକୁ ଲାଗିଲି, ତ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ବି ଆସିଲା ଯେଉଁଟା କାମ କରିବା ପାଇଁ ଗୋଟେ ଝିଅ ହିସାବରେ। ତ ସେଇ ସମୟରେ NWMI network ସହିତ ମୁଁ ପରିଚିତ ହେଲି ଆଉ ସେମାନେ ମୋତେ ଫାର୍ଷ୍ଟ ଫେଲୋସିପ୍ ଦେଲେ, ଯାହାଫଳରେ ମୁଁ ସେମାନେ ପ୍ରତିବର୍ଷ ଦେଉଛନ୍ତି ସେଇଟା ବିଭିନ୍ନ ଅଞ୍ଚଳରେ ଏମିତି ଗ୍ରାସ ରୁଟ୍ ଲେଭେଲରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର ସପୋର୍ଟ କରୁଛନ୍ତି। ତ ତାହାର ଫାର୍ଷ୍ଟ ଫେଲୋସିପ୍ ମୁଁ ପାଇଥିଲି, ଯାହାକି ମୋତେ ବହୁତ ହେଲ୍ପ କରିଥିଲା। ଯେମିତି ମୋର ନିଜର ଇକ୍ୱିପମେଣ୍ଟ ନଥିଲା, ସେସବୁ ମୋତେ ସପୋର୍ଟ କଲେ। ତା ସହିତ ମେଣ୍ଟରସିପ୍, ଯେଉଁମାନେ ନ୍ୟାସନାଲ୍ ଲେଭେଲରେ ବହୁତ ବଡ଼ ବଡ଼ ପଦବୀରେ ବି ଅଛନ୍ତି, ସେଇମାନେ ଆମକୁ ଯେଉଁ ଭଳିଆ ସାହାଯ୍ୟ କଲେ ମୋତେ ପର୍ସନାଲି, ତ ସେଇଟା ମୋତେ ମୋ ନିଜକୁ ବନେଇବା ପାଇଁ ମଧ୍ୟ ସାହସ ମୋତେ ଦେଲା। ତା ସହିତ ମୁଁ ମାଲକାନଗିରି ଯେହେତୁ ରହୁଛି, ମୋର ଯେଉଁ ଏରିଆକୁ ଜାଣିବାର ମୋତେ ସୁଯୋଗ ମିଳିଲା ମୋତେ ଯେ ଜର୍ଣ୍ଣାଲିଷ୍ଟ। ତ ମୋତେ କେଉଁଠି ନା କେଉଁଠି ଲାଗୁଥିଲା କି ମାଲକାନଗିରିର ଯେଉଁ ବହୁତ ଗୁଡ଼ାଏ ଷ୍ଟୋରି ଅଛି, ଏମିତି ଆଦିବାସୀ ଅଞ୍ଚଳର ଷ୍ଟୋରି, ଯେଉଁଟାକି ଆମ ମେନ୍ ଷ୍ଟ୍ରିମ୍ରେ ବହୁତ ସ୍ଥାନ ପାଏନି, ତ ତା ପାଇଁ କେମିତି ଆମେ କାମ କରିବା, ନିଜର ଓନ୍ ଇନିସିଏଟିଭ୍ କିଛି କରିପାରିବା ବୋଲି ଚିନ୍ତା କରିକି ମୁଁ ଜଙ୍ଗଲ ରାନୀ ଇନିସିଏଟିଭ୍ ଆରମ୍ଭ କଲୁ ଯେ ଆମ ଖବର ଆମ ଦ୍ୱାରା ଆମ ପାଇଁ, କେମିତି ପ୍ରତ୍ୟେକ ଆଦିବାସୀ ଅଞ୍ଚଳର ଖବର ଆଦିବାସୀ ପିଲାଙ୍କ ଦ୍ୱାରା ହେଇପାରିବ। ଆଉ ଯେହେତୁ ମୁଁ ବଡ଼ ଦିଦିରେ କାମ କରୁଛି ଝିଅମାନଙ୍କୁ ନେଇ, ତ ସେଇ ଝିଅମାନଙ୍କୁ ହିଁ ମିଡ଼ିଆରେ କେମିତି ଆଗକୁ ଆଣିବି ଏବଂ ଟ୍ରେନିଂ ଦେବି, ଯାହାଫଳରେ ସେମାନେ ନିଜ ଅଞ୍ଚଳର ଖବର ଆଗକୁ ରଖିପାରିବେ, ସେ ପ୍ରୟାସ ଜାରି ରଖିକି ଆମେ ଆରମ୍ଭ କରିଛୁ। ତ ଏଇଭଳିଆ ସାହାଯ୍ୟ ହେଇଛି।
ତ କୋଉଠୁ ଆପଣ ପ୍ରେରଣା ପାଇଲେ ଏତେ ସବୁ କରିବା ପାଇଁ, ଯୋଉ ଇଚ୍ଛା ଶକ୍ତି କୋଉଠୁ ଆପଣ ପାଇଲେ?
ଆଉ ବହୁତ ଲୋକଙ୍କର ସପୋର୍ଟ ରହିଛି। ତା ସହିତ ଦେଖନ୍ତୁ, ମାଲକାନଗିରି ଗୋଟେ ନିଡି ପ୍ଲେସ୍, ଯେଉଁଠିରୁ ମୁଁ ପ୍ରଥମ ଝିଅ ପାଠ ପଢ଼ିକି ଆଗକୁ ଆସିଛି। ତ ଏମିତି ଅନେକ ସହଯୋଗ ଦରକାର ରହିଛି, ଯାହା ମୁଁ ଏଜ୍ ଏ ଜର୍ଣ୍ଣାଲିଷ୍ଟ ଗ୍ରାଉଣ୍ଡରେ ଗଲା ପରେ ଲାଗିଲା। ଆଉ ଆମ ଶିକ୍ଷା ଯଦି ସେଇ ଲୋକଙ୍କ ପାଇଁ ଯଦି ଆମେ କିଛି କରିପାରିବାନି, ମୂଲ୍ୟହୀନ ଲାଗିଲା। ସେଇଥିପାଇଁ କେଉଁଠି ନା କେଉଁଠି ଯାହା ବି ଅସୁବିଧା ଆସୁଥାଏ, ସେସବୁକୁ ଦେଖିକି ମୋତେ ନିଜ ଭିତରେ ଗୋଟେ ଚ୍ୟାଲେଞ୍ଜ ଆସେ, ଯେଉଁ ଏଇ ଗାଁ କାମ କି ଝିଅମାନଙ୍କ ଯେମିତି ଆମେ ବଡ଼ ଦିଦିରେ କାମ କଲୁ, ଗାର୍ଲସ ଇସ୍ୟୁଜ୍ ଯାହା ସବୁ ଆସିଲା, ତାକୁ କେମିତି ମୁଁ ସାହାଯ୍ୟ କରିପାରିବି। ଆଉ ମିଡ଼ିଆ ପର୍ସନ୍ ଭାବରେ ଗୋଟେ ଝିଅମାନଙ୍କୁ, ମାଲକାନଗିରି ଝିଅମାନଙ୍କୁ ମିଡ଼ିଆ ଉପରେ କିଛି ଗୋଟେ ନଲେଜ ନାହିଁ, ସେମାନଙ୍କୁ କେମିତି ଆମେ ଦେଇପାରିବା ଗୋଟେ, ଆଉ ସେସବୁ ଚିନ୍ତା ସବୁବେଳେ ଥାଏ। ଯେହେତୁ ମୋ ଆଖି ସାମ୍ନାରେ ବହୁତ ଗୁଡ଼ାଏ ସମସ୍ୟା ରହିଛି, ସେଇଟା ହିଁ ମୋତେ ସବୁବେଳେ ଉତ୍ସାହିତ କରିଛି, କରିବା ଦରକାର ଅଛି।
ଯୋଉ ଆପଣ ଯେମିତି କହିଲେ ଅନେକ ଗୁଡ଼ିଏ ସମସ୍ୟା ରହିଛି ମାଲକାନଗିରି ଭଳି ଅଞ୍ଚଳରେ, ଯୋଉଠି ଆଦିବାସୀ ଲୋକ ସଂସ୍କୃତି ପରମ୍ପରା ରହିଛି, କିନ୍ତୁ କହିବାକୁ ଗଲେ ବିକାଶ ପହଞ୍ଚିଲାଣି, ସ୍ୱାଭିମାନ ଅଞ୍ଚଳ ଭାବେ ପରିଚିତ ହେଲାଣି, ତଥାପି ଅନେକ କିଛି ବାକି ଅଛି। ସେ ସ୍ଥାନରୁ ଆପଣ ଯେତେବେଳେ ମହିଳାମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଉଛନ୍ତି, କେମିତି ଲାଗେ?
ନିଶ୍ଚୟ ଭାବରେ ଦେଖନ୍ତୁ, ଚ୍ୟାଲେଞ୍ଜେସ୍ ସବୁ ଜାଗାରେ ରହିଛି। ଆଉ ମାଲକାନଗିରିରେ ଏପର୍ଯ୍ୟନ୍ତ ବହୁତ ଗୁଡ଼ାଏ ଯୋଜନା ତ ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଅପହଞ୍ଚ ହିସାବରେ ରହିଛି। ସେଇ ଭିତରେ ମହିଳା ଯେଉଁ ରହିଛନ୍ତି, ତାଙ୍କର ଯେଉଁ ଚ୍ୟାଲେଞ୍ଜେସ୍ ରହିଛି, ନିହାତି ଭାବରେ କେଉଁଠି ନା କେଉଁଠି ଅଧିକ ଚ୍ୟାଲେଞ୍ଜେସ୍ ରହୁଛି, ଯାହାକି କେଉଁଠି ନା କେଉଁଠି ଆମେ ମିଡ଼ିଆରେ ମଧ୍ୟ ଆଗକୁ ଆସିବାକୁ ଦେଇନଥାଉ ୟା ସେ ସ୍ପେସ୍ ମିଳିନଥାଏ। ତ ଆମ ପ୍ରୟାସ ରହିବ ସେଇ ଚ୍ୟାଲେଞ୍ଜେସ୍, ସେଇ ମହିଳା ରିଲେଟେଡ୍ ଯାହା ବି ଇସ୍ୟୁଜ୍ ରହିଛି, ସେଇଟା କେମିତି ଆଗକୁ ଆଣିବା ଆଉ ଯେତେ ସମ୍ଭବ ଆମେ ତାକୁ ସାହାଯ୍ୟ କରିପାରିବୁ, ସେୟା ହିଁ ଆମର ଇଚ୍ଛା ରହିଛି।
ଜୟନ୍ତୀ ମ୍ୟାଡାମ, ଆମ ଦେଶ ଆଗଉଛି, ଆମ ରାଜ୍ୟ ଆଗଉଛି, ଆମ ଝିଅମାନେ ମହିଳାମାନେ ଆଗଉଛନ୍ତି, ଆପଣ ତାର ଗୋଟେ ଅନନ୍ୟ ଉଦାହରଣ ମଧ୍ୟ। ଯେତେବେଳେ ବର୍ତ୍ତମାନ ସମୟରେ ଝିଅମାନେ ଆଗକୁ ବଢୁଛନ୍ତି ଆପଣଙ୍କ ଦ୍ୱାରା, ବଡ଼ ଦିଦି କଥା କୁହନ୍ତୁ ଅବା ଜଙ୍ଗଲ ରାଣୀ ଇନିସିଏଟିଭ କଥା କୁହନ୍ତୁ, ଏସବୁକୁ ଦେଖିକି ସେଇ ଯୋଉ ଅଞ୍ଚଳର ଝିଅମାନେ ଅଛନ୍ତି ଅବା ମହିଳାମାନେ ଅବା ଅନ୍ୟାନ୍ୟ ଲୋକମାନେ କଣ କୁହନ୍ତି?
ନିଶ୍ଚୟ ଭାବରେ ମୁଁ ଯେତେବେଳେ କାମ କଲି, ଯେତେବେଳେ ଗାଁକୁ ଯାଏ, ଲୋକମାନଙ୍କ ଯେଉଁ ଭଲ ପାଇବା, ସମସ୍ତେ କୁହନ୍ତି ଆମ ଝିଅ ଆସିଛି, ଯେଉଁ ତାଙ୍କର ଯେଉଁ ଗ୍ରହଣ ଆମ ପାଇଁ ଗୋଟେ ନିଜର ଯେଉଁ ଫିଲିଙ୍ଗସ୍ ଥାଏ, ତା ସହିତ ଝିଅମାନଙ୍କ ସାମ୍ନାରେ ଯେତେବେଳେ ମୁଁ ଯାଏ ରିପୋର୍ଟିଂ କରିବାକୁ, ଅନ୍ୟ ବିଷୟ କହିକି ସେମାନେ ବହୁତ ଭଲ ପାଆନ୍ତି ଯେ ଆମର ଜଣେ ଦିଦି ଏଇ ଅଞ୍ଚଳରୁ ଯାଇକି କିଛି କରିପାରିଛନ୍ତି, ତାଙ୍କ ପାଇଁ ଗୋଟେ ନିଶ୍ଚୟ ଭାବରେ ସେଇଟା ଉତ୍ସାହ ବର୍ଗ ହେଇଛି। ଯାହାଫଳରେ ବଡ଼ ଦିଦିରେ ଆମେ ଦେଖନ୍ତୁ, ଦୀର୍ଘ 5 ବର୍ଷ ଆଗରୁ ଆମେ ଆରମ୍ଭ କରିଥିଲୁ ଭଲେଣ୍ଟାରୀ, ଆଉ ଯେଉଁଠି ଆମେ 20 ଜଣ ମେମ୍ବରରୁ ଆରମ୍ଭ କରିଥିଲୁ, ଏବେ 100ରୁ ଉର୍ଦ୍ଧ୍ୱ ଝିଅମାନେ ଆମ ସହିତ ଯୋଡ଼ି ହେଇଛନ୍ତି ବିଭିନ୍ନ ଅଞ୍ଚଳରୁ, ମାଲକାନଗିରିର ସମସ୍ତ ଅଞ୍ଚଳରୁ, ଯେଉଁମାନେ କି କାମ କରି ଆସୁଛନ୍ତି ଆମ ସହିତ। ତ କେଉଁଠି ନା କେଉଁଠି ଆମେ ଲାଗୁଛି କି ଏହା ନିଶ୍ଚିତ ଭାବରେ ସଫଳ ହେଇପାରିଛି। ଝିଅମାନେ ଯୋଡ଼ିକିନା ତାଙ୍କ ଖବର ଦେଖନ୍ତୁ ଜଙ୍ଗଲ ରାନୀ ମାଧ୍ୟମରେ ଆମ ପାଖରେ ଆଣିପାରିଛନ୍ତି, ତା ସହିତ ବଡ଼ ଦିଦି ୟୁନିୟନ ମାଧ୍ୟମରେ ତାଙ୍କର କେବଳ ପିରିୟଡ଼ ଏବଂ ଗୁଡ୍ ଟଚ୍ ନୁହଁ, ଅନ୍ୟାନ୍ୟ ସୋସିଆଲ ଜଷ୍ଟିସ୍ ଉପରେ ମଧ୍ୟ ଆମେ କାମ କରୁଛୁ, ଯାହାକି ଝିଅମାନେ ନିଜକୁ ଏମ୍ପାୱାର କରିପାରୁଛନ୍ତି, ନିଜର ଭଏସ୍ ରଖିବାର ସୁଯୋଗ ପାଇପାରୁଛନ୍ତି।
ଆପଣ ଜଣେ ମହିଳା ସାମ୍ବାଦିକା ଭାବେ ପରିଚିତ, ତା ସହିତ ଆପଣ ବଡ଼ ଦିଦି ସଂଗଠନରେ ଋତୁସ୍ରାବ ସମ୍ପର୍କରେ ମଧ୍ୟ ସମସ୍ତଙ୍କୁ ସଚେତନ କରୁଛନ୍ତି। ବର୍ତ୍ତମାନ ସମୟରେ କେତେ ଆୱାର ହେଲେଣି ମାଲକାନଗିରିରେ, ଯଦି ମହିଳାମାନେ କହିବା, ଝିଅମାନେ କହିବା, କେତେ ଆୱେର ହେଲେଣି ପିରିୟଡ୍ସକୁ ନେଇ, ଋତୁସ୍ରାବକୁ ନେଇ?
ନିହାତି ଯେଉଁ ଋତୁସ୍ରାବ ନେଇ ଟାବୁଟା ସବୁଆଡ଼େ ରହିଛି, ତ ମାଲକାନଗିରିରେ ବି ଆମେ ଯେତେବେଳେ ଦେଖିଲୁ ଏଠି ଚାଇଲ୍ଡ ମ୍ୟାରେଜ୍ ରହିଛି, ଅନ୍ୟାନ୍ୟ ଋତୁସ୍ରାବରେ ବହୁତ ଗୁଡ଼ା ଟାବୁ ରହିଛି, ସେଟାକୁ ଆମେ କେମିତି ଦୂର କରିପାରିବା, ଯାହାକୁ ସେ ରିଲେଟେଡ୍ ଜିନିଷ ଝିଅମାନେ ଚୁପ୍ ହିଁ ରୁହନ୍ତି, ଯାହାକୁ କହିବା ସେୟାର କରିବାକୁ ନେଇ କେବେ ବି ଆଗକୁ ଆସୁନାହାନ୍ତି। ସେଇଟା ଲାଗିଲା କେଉଁଠି ନା କେଉଁଠି ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ, ଝିଅମାନଙ୍କ ସହିତ ମିଶିକି ତାଙ୍କର ଏଇସବୁ ବିଷୟରେ ଜାଣିବା। ସେଥିପାଇଁ ଆମେ ବଡ଼ ଦିଦିରେ ଯେଉଁ ପ୍ରୟାସ କରିଥିଲୁ ତାଙ୍କ ପାଖରେ ପହଞ୍ଚିବା, ତାଙ୍କର ଯେଉଁ ସମସ୍ୟା ରହିଛି ଶୁଣିବା, ସେମାନେ ଧୀରେ ଧୀରେ ଓପେନ୍ ହେଲେ ବହୁତ ଇସ୍ୟୁ ସେମାନେ ପିରିୟଡ଼ ରିଲେଟେଡ୍ ଆମ ସହିତ ସେୟାର କରନ୍ତି, ଗୋଟେ ପ୍ରକାର କାଉନସେଲିଂ କହିବେ ହେଇପାରୁଛି, ଯେଉଁଠି ଅଧିକରୁ ଅଧିକ ଝିଅ ଯୋଡ଼ି ହେଉଛନ୍ତି। ତା ସହିତ ଆମେ ପ୍ୟାଡ୍ ଉପରେ ଯେଉଁ ଆୱାରନେସ୍ ମଧ୍ୟ କରୁଛୁ, ଏବେ ଆଉ ଗୋଟେ ଇନିସିଏଟିଭ୍ ଆମେ ଆରମ୍ଭ କରୁଛୁ ପ୍ୟାଡ୍ ବ୍ୟାଙ୍କ, ଯେଉଁଟାକି ବହୁତ ସୁନ୍ଦର ପ୍ରୟାସ ଯାହା ଦେଖିବାକୁ ମିଳୁଛି ଆମକୁ ବଣ୍ଡାଘାଟିରେ ଆଉ କାଲିମେଳାର ଜାକଲକୁଣ୍ଡି ଗାଁରେ ଆମେ ଆରମ୍ଭ କରିଛୁ ଯେ କିଭଳି ଭାବରେ ଝିଅମାନଙ୍କୁ ପ୍ୟାଡ୍ ନିଡ୍ ରହିଛି ସେଠି, ଆଉ ସେ ପ୍ୟାଡ୍କୁ ସେମାନେ ରେଗୁଲାରଲି ବ୍ୟବହାର ମଧ୍ୟ କରୁଛନ୍ତି। ତ କେଉଁଠି ନା କେଉଁଠି ଲାଗୁଛି ସେମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଆଉ ସେଇ ରିଲେଟେଡ୍ ବହୁତ ପ୍ରକାର ପ୍ରଶ୍ନ ୟା ଆମେ ମନ୍ଥଲି ସବୁ ଜାଗାରେ ଗୋଟେ ୱାର୍କସପ୍ ମଧ୍ୟ କରୁ ଗାଁ ମାନଙ୍କରେ, ଆଉ ସେଠି ବହୁତ ନୂଆ ନୂଆ ଝିଅମାନେ ଯୋଡ଼ି ହେଉଛନ୍ତି, ଯାହାକୁ ଲାଗୁଛି କି କିଛି ନା କିଛି ପିଲାମାନେ ବହୁତ ଆଗକୁ ସେମାନେ ନୂଆ ଚିନ୍ତା, ନୂଆ ଜିନିଷ ଶିଖିକି ଆଗକୁ ନୂଆ ନିଜକୁ ବଦଳିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଆପଣ ଫୋର୍ବସ ଇଣ୍ଡିଆ ମ୍ୟାଗାଜିନରେ ଯେତେବେଳେ ସ୍ଥାନ ପାଇଲେ ବା ଯେତେବେଳେ ଆପଣଙ୍କୁ ସୂଚନା ମିଳିଲା, ପରିବାର ଲୋକେ ବା ଅଞ୍ଚଳବାସୀଙ୍କ ମଧ୍ୟରେ କଣ ଥିଲା ପ୍ରତିକ୍ରିୟା?
ନିଶ୍ଚୟ ଭାବରେ ଦେଖନ୍ତୁ, ଫୋର୍ବସ ଇଣ୍ଡିଆ ଯେଉଁ ଏତେ ବଡ଼ ମ୍ୟାଗାଜିନ୍, ଆଉ ତାଙ୍କର ଯେତେବେଳେ ମୋତେ କଣ୍ଟାକ୍ଟ କଲେ ଇଣ୍ଟରଭ୍ୟୁ ପାଇଁ, ମୁଁ ମଧ୍ୟ ନିଜେ ବିଲିଭ୍ କରିନଥିଲି କି ତାପରେ ଯେତେବେଳେ ସେମାନେ ନିଜେ ତାଙ୍କର ଆସିକି ମୋର ଆଉ ସୁଟିଂ ସବୁ କରିକି ଗଲା ପରେ ଆଉ କହିଲେ ଯେ ବହୁତ ଇଣ୍ଡିଆରୁ ବହୁତ ଲୋକ ପକେଇଥିଲେ, ସେଇ ଭିତରୁ ଓଡ଼ିଶାରୁ ମୋତେ ସେମାନେ ସ୍ଥାନ ଦେଇଛନ୍ତି। ନିଶ୍ଚୟ ଭାବରେ ଗର୍ବର ବିଷୟ। ଆମ କାମକୁ ଗୋଟେ ପ୍ରୋତ୍ସାହନ ଦେଇଛନ୍ତି। ତା ସହିତ ସମସ୍ତଙ୍କର ସହଯୋଗ ରହିଛି ଜିଲ୍ଲାରେ, ଯେଉଁମାନେ ବି ମୋ ସହିତ ଆଗକୁ ବହୁତ ସପୋର୍ଟ କରି ଆସିଛନ୍ତି, ଯାହା ପାଇଁ ମୁଁ ଆଜି ଏତେ କାମ କରିକି ଆଗକୁ ଆସିଛି। ଆଉ ଦେଶର ଯେଉଁ ଏତେ ବଡ଼ ମ୍ୟାଗାଜିନ୍ରେ ଆଜି ସ୍ଥାନ ପାଇଛି, ମାଲକାନଗିରିର ନାଁକୁ ମୁଁ ରଖିପାରିଛି, ସେଥିପାଇଁ ମୁଁ ନିଶ୍ଚୟ ଭାବରେ ସମସ୍ତଙ୍କ ପାଖରେ ଧନ୍ୟବାଦ ଦେବି, ଯେଉଁମାନଙ୍କର ସପୋର୍ଟ ମୋ ସହିତ ରହି ଆସିଛି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଏଇଟା ଆମ ଜିଲ୍ଲା ପାଇଁ ମଧ୍ୟ ବହୁତ ଗର୍ବର ବିଷୟ।
ଶେଷ ପ୍ରଶ୍ନ ଜୟନ୍ତୀ ମ୍ୟାଡାମ ଆପଣଙ୍କୁ, ଆପଣ ଖୁବ୍ କମ ବୟସରୁ ଅନେକ କିଛି ସଫଳତା ପାଇଲେଣି, ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି?
ସଫଳତା କହିବେନି, ଆଗକୁ ତ ବହୁତ ଲମ୍ବା ଜର୍ଣ୍ଣି ରହିଛି ଆଉ କାମ ବହୁତ କରିବାର ସ୍ୱପ୍ନ ଆମେ ରଖିଛୁ। ଆମେ ଯେଉଁ ମାଲକାନଗିରି ଅଞ୍ଚଳ, ଆପଣ କହିବେ ସମସ୍ତେ ସବୁବେଳେ ପଛୁଆ ଜିଲ୍ଲା ବୋଲି କୁହନ୍ତି, କିନ୍ତୁ ତାର ରୂପ ଆଉ ତାକୁ ନେଇକିନା ଆଗକୁ ଯାହା ସବୁ ଚ୍ୟାଲେଞ୍ଜେସ୍ ରହିଛି, ସେସବୁକୁ କେମିତି ଆମେ ସମାଧାନ କରିକି ଆଗକୁ ଗୋଟେ ଭଲ ପରିଚୟ ଦେଇପାରିବୁ ଆମ ଜିଲ୍ଲାର, ଆଉ ଯେଉଁଠି ଝିଅମାନେ ରହିଛନ୍ତି ସେଇ ଝିଅମାନଙ୍କୁ ନେଇ ଗୋଟେ ଭଲ ଲାଇଫ୍ ଦେଇପାରିବୁ, ଆଗକୁ ଆଣିପାରିବୁ, ସେୟା ହିଁ ପ୍ରୟାସ ରହିବ। ଆଉ ଆମର ଯେଉଁ ଜଙ୍ଗଲ ରାନୀ ଇନିସିଏଟିଭ୍ ରହିଛି, ସେଠି ମଧ୍ୟ ଆମ ଖବର ଆମ ଦ୍ୱାରା ଆମ ପାଇଁ, ସେଇଟାକୁ କେମିତି ଆଗକୁ ଆଣିପାରିବୁ, ଆମ ଗାଁ ଗାଁରୁ ଖବର ଆସିବ, ଝିଅମାନେ ସେଥିରେ ନିଜ ଖବର ନିଜେ କହିବେ, ସେୟା ହିଁ ଯେଉଁ ଉଦ୍ଦେଶ୍ୟ ରହିଛି, ନିଶ୍ଚୟ ଭାବରେ ଏଟାକୁ ଆଗକୁ ବଢ଼େଇବୁ, ଏହାର ପ୍ରସାର ପ୍ରସାର କରିବୁ।
ଏବଂ ଆମେ ବି ଆଶା କରୁଛୁ ମ୍ୟାଡାମ କି ଆପଣଙ୍କ ଏ ସ୍ୱପ୍ନ ପୂରଣ ହେଉ ଏବଂ ଯେଉଁଭଳି ଭାବରେ ଆପଣ କାର୍ଯ୍ୟ କରୁଛନ୍ତି ମହିଳାମାନଙ୍କ ପାଇଁ, ଆଦିବାସୀ ଝିଅମାନଙ୍କ ପାଇଁ, ଆମେ ଚାହୁଁଛୁ ଆପଣଙ୍କ ସମସ୍ତ ସ୍ୱପ୍ନ ପୂରଣ ହେଉ ଏବଂ ସ୍ଥାନୀୟ ଅଞ୍ଚଳର ମଧ୍ୟ ବିକାଶ ହେଉ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଆମ ସହିତ ଥିଲେ ଜଙ୍ଗଲରାଣୀ ଇନିସିଏଟିଭର ଯିଏ ପ୍ରଚାରକ ଅବା କହିପାରିବା ଯେ ସଂଗଠକ ଅବା ତା ସହିତ ବଡ଼ ଦିଦି ଯେଉଁ ସଂଗଠନରେ ସେ ଋତୁସ୍ରାବ ସମ୍ପର୍କରେ ଆଦିବାସୀ ମହିଳାଙ୍କୁ, ଝିଅଙ୍କୁ ସଚେତନ କରୁଛନ୍ତି ଏବଂ ଜଣେ ମହିଳା ସାମ୍ବାଦିକା ଭାବେ ମାଲକାନଗିରି ଅଞ୍ଚଳରେ ଆଦିବାସୀର ଲୋକ ସଂସ୍କୃତି ପରମ୍ପରା ସମ୍ପର୍କରେ ସମସ୍ତଙ୍କୁ ଜଣାଉଛନ୍ତି, ଯିଏ ଆଜି ଫୋର୍ବସ ଇଣ୍ଡିଆ ମ୍ୟାଗାଜିନରେ ସ୍ଥାନ ପାଇଛନ୍ତି। ଜୟନ୍ତୀ ମ୍ୟାଡାମଙ୍କ କଥା, ଜୟନ୍ତୀ ବୁରୁଦାଙ୍କ କଥା, ବୟସ କମ କିନ୍ତୁ ତା ଭିତରେ ଅନେକ ସଫଳତା ପାଇଲେଣି, ଆଗକୁ ଆହୁରି ଏ ସ୍ୱପ୍ନ ପୂରଣର ଲକ୍ଷ୍ୟ ବି ରଖିଛନ୍ତି।